ବିମଳା ଘରେ ବସି ଟିଭି ଦେଖୁଥିଲା।
ଛି ଛି, ଏ ସିରିଏଲରେ ଶାଶୁକୁ ଦେଖିକି ତାକୁ ମାରିଦେବାକୁ ଇଚ୍ଛା ହଉଛି। ଯେବେ ବି ଦେଖିବ ନିଜ ବୋହୂକୁ ହଇରାଣ କରୁଛି। ସିରିଏଲ ନୁହେଁ, ଏବେ ମୁଁ ସମାଚାର ଦେଖିବି।
ବ୍ରେକିଂ ନ୍ୟୁଜ୍, ବୋହୂକୁ ଶାଶୁ ନାଲି ହାତରେ ଧରିଲା। ବୋହୂକୁ ଦେଖିକି ଆଶ୍ଚର୍ଯ୍ୟ ହେଲା ଶାଶୁ।
ଏଇଟା ତ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଲାଗୁଛି, ଚାଲ ଦେଖିବା।
ଏହା କହି ସେ ସାଉଣ୍ଡକୁ ବଢ଼େଇ ଦେଲା। ଆପଣ ଭାବୁଥିବେ ନିଶ୍ଚୟ କି ଏଇଟା କଣ ଖବର?
ହଁ ହଁ।
ୱେଲ୍, କଥାଟା ଏଇଆ କି ଶାଶୁ ଘରେ ନଥିଲା ବେଳେ ବୋହୂ ସବୁ ଆଚାର ଖାଇଦେଲା, ଯାହାକୁ ଦେଖିକି ଶାଶୁ ସ୍ତମ୍ଭୀଭୂତ ହୋଇଗଲା।
ଛି ଛି, ବେକାରିଆ ନ୍ୟୁଜ୍। ଏବେ ଆଚାର ଖାଇବାଟା ବି ବ୍ରେକିଂ ନ୍ୟୁଜ୍ ହେଇଗଲାଣି। ବେକାର ଲୋକ। ବ୍ରେକିଂ ନ୍ୟୁଜ୍ ଏମିତି କହୁଥିଲେ ଯେମିତି ସେ ବୋହୂ ତା ଶାଶୁର ଗଳା କାଟି ଦେଇଛି। ଆଉ
ସେ ଭାବୁଥିଲା କି ବାହାରରୁ କିଛି ଆୱାଜ ଶୁଣାଗଲା। ବିମଳା ଅଗଣାକୁ ଆସି ଦେଖିଲା କଣ ହଉଛି ବୋଲି। ନାରାୟା ନାମର ଲୋକ ବୁଲି ବୁଲି ପ୍ରଚାର କରୁଥିଲା।
ଶୁଣ ଶୁଣ ଶୁଣ, ଭାଇ ଓ ଭଉଣୀମାନେ, ସମସ୍ତେ ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଏହି ମଣ୍ଡଳର ମହିଳା ସଂଘ ସ୍ତ୍ରୀ ଲୋକଙ୍କ ଅଭିବୃଦ୍ଧି ପାଇଁ ସିଲେଇ ବୁଣା କାମ ଶିଖେଇବାର ଆୟୋଜନ କରିଛନ୍ତି। ଯୋଉ ଲୋକ କାମ ଶିଖିବାକୁ ଚାହୁଁଛନ୍ତି, ବିନା କିଛି ଭାବି ଶୀଘ୍ର ଯାଇକି ନାଁ ଲେଖେଇ ଦିଅ। ଆଉ ଗୋଟେ କଥା, କାମ ଶିଖେଇବା ପରେ ସେମାନେ ଗୋଟିଏ ପ୍ରତିଯୋଗିତା ଆୟୋଜନ କରିବେ, ଆଉ ସେ ପ୍ରତିଯୋଗିତା ଜିତିଥିବା ପ୍ରତିଯୋଗୀକୁ ଭଲ ଭଲ ପୁରସ୍କାର ବି ଦିଆଯିବ। ପରେ କହିବେନି କି ମୁଁ ଆପଣଙ୍କୁ କହିନଥିଲି ବୋଲି। ମୋ କଥା ଯିଏ ବି ଶୁଣିଲେ, ଆସିକି ନିଜ ନାଁ ଲେଖେଇକି ଯାଆନ୍ତୁ।
କଣ ପୁରସ୍କାର ମିଳିବ? ବଡ଼ ବଡ଼ ପୁରସ୍କାର ଥିବ। ମୁଁ ବି ଯାଉଛି, ନିଜ ନାଁ ଲେଖେଇଦେବି।
ଏହା ଭାବି ସେ ନିଜ ନାଁ ଲେଖେଇଦେଲା। ତା ପରଦିନଠୁ ସେ ସିଲେଇ ଶିଖିବାକୁ ସବୁଦିନ ଗଲା। ସେଠି କାଲା ନାମକ ସ୍ତ୍ରୀ ଲୋକ ତାକୁ ସିଲେଇ ଶିଖଉଥିଲେ। ବିମଳା ତା ପାଖକୁ ଯାଇ,
ମ୍ୟାଡାମ, ସିଲେଇ କେତେ ଦିନରେ ଶିଖିପାରିବ?
ତା ଆମେ ଯେତିକି ଦିନ ଲାଗେଇବା ସେତିକି ଦିନ ଲାଗିବ।
ମାନେ?
ଏଇଟା ତା ତମେ ଶିଖିବା ଉପରେ ନିର୍ଭର କରେ। ସେ ସବୁ ଠିକ ଅଛି, କିନ୍ତୁ କପଡ଼ା କାଟିବା ତ ଆସେ ନା?
ହଁ, କାହିଁକି ଆସିବନି, ସବୁ ଆସେ ମତେ।
ତାହେଲେ ତ ତମେ କାମ ଜଲ୍ଦି ଶିଖିଯିବ। ଏଇ ନିଅ, ୟାକୁ କାଟ। କହିକି ସେ କପଡ଼ାକୁ ଦେଲା। ସେ କପଡ଼ାକୁ ନେଇ ବିମଳା ନିଜ ମନ ଇଚ୍ଛା କାଟିବାକୁ ଲାଗିଲା। ତାକୁ ଦେଖିକି ସେଠାରେ ସମସ୍ତେ ହସିବାକୁ ଲାଗିଲେ।
ସମସ୍ତେ କାହିଁକି ହସୁଛନ୍ତି? କଣ ହେଲା? ମୁଁ ତ ସେଇଆ କଲି ଯାହା କହିଲେ ଆପଣ।
ଅಯ್ୟୋ ମୋ ମା, ଏଇ କପଡ଼ାରେ ଏବେ କଣ କରିବି? କେମିତି କାମ ଆସିବ ଇଏ?
ଇଏ କଣ ମ୍ୟାଡାମ, ଆପଣ ହିଁ ତ କହିଥିଲେ କାଟିବାକୁ।
କାଟିବାକୁ ମାନେ କଣ ତେଡ଼ା ବଙ୍କା କାଟିବା ପାଇଁ କଣ କହିଥିଲି? ତମେ ଯୋଉ ଡ୍ରେସକୁ ସିଲେଇ କରିବାକୁ ଚାହୁଁଛ, ସେଇ ହିସାବରେ ଏଇ କପଡ଼ା କାଟିବା କଥା କହୁଛି। ଏହିଭଳି କାଲା ସବୁଦିନ ବତଉଥିଲା। ତାପରେ ବି ବିମଳା ତେଡ଼ା ବଙ୍କା କାଟୁଥିଲା। ଏହା ଦେଖି ସମସ୍ତେ ହସୁଥିଲେ। ଏହିଭଳି କିଛି ଦିନ ବିତିଗଲା। ଆଉ ଗୋଟେ ଦିନ, ଆಯ್ୟୋ, ମୁଁ ତମକୁ କେତେ ଥର କହିସାରିଲିଣି କେମିତିଆ କାଟିବ ବୋଲି।
ଏଇ କଥାଟା ଆଗରୁ କହିଥାନ୍ତ ତ ଭୁଲ ହେଇନଥାନ୍ତା। ଏବେ ଦେଖନ୍ତୁ ମୁଁ କେମିତି କାଟି ପକେଇଛି।
ଆଗରୁ କହିଥାନ୍ତି, ମୁଁ କେତେ ଥର କହିସାରିଲିଣି। ଛାଡ଼, ଠିକ ସେ କପଡ଼ା କାଟ। ବିମଳା ଆଉ ଗୋଟିଏ କପଡ଼ା ନେଲା ଆଉ ତାକୁ ବଙ୍କା ତେଢ଼ା କାଟିବାକୁ ଲାଗିଲା। ଏହା ଦେଖି ସେଠାରେ ସବୁ ଲୋକ ହସିବାକୁ ଲାଗିଲେ। ଆରେ, ଏମିତି ନୁହଁ, କେତେ ଥର କହିବି ମୁଁ ତମକୁ? ଏମିତି କାମ ହବନି। ତମେ ପ୍ରଥମେ ଖବର କାଗଜ କାଟିବା ଶିଖ, ତାପରେ ଯାଇ ମୁଁ କପଡ଼ା ଦେବି।
ଏ କଣ ବାଜା, ଏତିକି ବି ତମ ଦ୍ୱାରା ହଉନି?
ତ ବିମଳାକୁ ବହୁତ ରାଗ ଲାଗିଲା। ବିମଳାକୁ ଦେଖି ସେଠି ସବୁ ଲୋକ ହସୁଥିଲେ। ତାକୁ ହସୁଥିବାର ଦେଖିକି ବିମଳା ଦୁଃଖୀ ହେଇକି ସେଠାରୁ ନିଜ ଶାଶୁ ଘରକୁ ଚାଲିଗଲା। ବିମଳାକୁ ଦୁଃଖୀ ଦେଖିକି ଶାଶୁ କହିଲା,
କଣ ହେଲା କି? କଣ ହେଇଛି କି ରେ?
ସେ ଶାଶୁମା।
ତାକୁ କାନ୍ଦୁଥିବାର ଦେଖି,
ଆରେ, କଣ ହେଲା? କାହିଁକି କାନ୍ଦୁଛୁ ତୁ?
ସେ ଶାଶୁମା।
ଆରେ ଚୁପ୍ କର, କାନ୍ଦନି। ପଚାରୁଛି କଣ ହେଇଛି, ଆଉ ତୁ ଶାଶୁମା ଶାଶୁମା କହିକି କାନ୍ଦିବାକୁ ଲାଗୁଛୁ। ଏବେ କହିବି ଦେ କଣ ହେଇଛି।
ବିମଳା ସବୁ କଥା ତା ଶାଶୁ ଆଗରେ କହିଦେଲା।
ଶାଶୁମା ମତେ ଦେଖିକି ହସୁଥିଲେ। ମୋର ଆଜି ମାନ ସମ୍ମାନ ମାଟିରେ ମିଶିଗଲା। ମୁଁ ମୋ ମୁଣ୍ଡ ଉପରକୁ କରିପାରୁନି ଶାଶୁମା।
ଲଜ୍ଜା ଲାଗୁନି? କପଡ଼ା କାଟିବା ବି ଆସୁନି ତତେ, ସିଲେଇ କରିବୁ କଣ? ଚୁପଚାପ ଘରେ ବସିଯା ତୁ।
ନା ଶାଶୁମା, ମୋ ଇଜ୍ଜତର କଣ ହବ?
ସେ ଜୋରେ ଜୋରେ କାନ୍ଦିବାକୁ ଲାଗିଲା।
ଠିକ ଅଛି, କାନ୍ଦିବା ବନ୍ଦ କର। ମୋ ପାଖରେ ଗୋଟିଏ କୁହୁକ କଇଁଚି ଅଛି, ସେଇଟା ତତେ ଦଉଛି, ତୁ ନେଇଯିବୁ, ହେଲା?
କୁହୁକ କଇଁଚି? ସେଇଟା କଣ କରେ ଶାଶୁମା? ସବୁ କପଡ଼ା ନିଜକୁ ନିଜ କାଟିଦିଏ ନା କଣ?
ମୁଁ ତତେ କପଡ଼ା କାଟିବାକୁ ଦଉନି, ତୋ କାନ୍ଦ ବନ୍ଦ କରେଇବାକୁ ଦଉଛି। ସେ କଇଁଚିରେ ଯୋଉ ଜିନିଷ ବି କାଟିବୁ, ସେଇଟା ସତ ସତିକା ତୋ ସାମ୍ନାକୁ ଆସିଯିବ।
ଯଦି ମୁଁ ଗୋଟେ ପେପରରେ ସୁନାର ଚେନ୍ର ଫଟୋ ଦେଖିକି ଆଉ ସେ ଆକାରକୁ କାଟିବି, ତ କଣ ସେ ଚେନ୍ ସତ ସତିକା ଆସିଯିବ?
ହଁ, ଆସିଯିବ।
ଆଚ୍ଛା, ତ ଏଇଟା ସତରେ କୁହୁକ। ଦିଅନ୍ତୁ ନା ମତେ ଶାଶୁମା।
ଏଇଟାକୁ ନେଇକି କଣ କରିବୁ? ପୁଣି ସେଇ କପଡ଼ା କାଟିବାକୁ ଲାଗିବୁ?
ଆଉ ସେଠିକି କାହିଁକି ଯିବି ଶାଶୁମା? ମୋ ପାଖରେ କୁହୁକ କଇଁଚି ଅଛି ନା। ଏବେ ମତେ ତାଙ୍କ ପୁରସ୍କାର ଦରକାର ନାହିଁ, ଘରକୁ ନେଇଯିବି।
ଠିକ ଅଛି, ଠିକ ଅଛି, କିନ୍ତୁ ପାଗଳ ଭଳିଆ ଏକା ସହିତ ସବୁ କାଗଜ କାଟି ପକେଇବୁନି, ହଇରାଣ ହେଇପାରିବୁ, ବୁଝିଲୁ?
ବୁଝିଗଲି ଶାଶୁମା।
ଏହା କହି ସେ ତା ନିଜ ଘରେ ଯାଇ ପହଞ୍ଚିଗଲା।
ପୁରସ୍କାର ଲୋଭରେ ଲୋକଙ୍କ ସାମ୍ନାରେ ମୂର୍ଖ ପାଲଟିଗଲି ମୁଁ। ଏବେ କୁହୁକ କଇଁଚିରୁ ଭଲ ଭଲ ଗହଣା, ଶାଢ଼ୀ, କାର ଏମିତି ସବୁ ଜିନିଷ ପେପରରୁ କାଟିକି ମହାରାଣୀ ଭଳିଆ ହେଇ ସମସ୍ତଙ୍କ ଆଗକୁ ଯିବି।
ସେ ଘରେ ଥିବା ସବୁ ପୁରୁଣା ଖବରକାଗଜକୁ ଧରି ବସିଗଲା।
ଏଇ ଖବରକାଗଜରେ ନିଶ୍ଚୟ କିଛି କାମର ଜିନିଷ ମିଳିଯିବ।
ସେ ଭାବିକି ଖବରକାଗଜ ଖୋଜିଲା ତ ତାକୁ ସେଇ ଖବରକାଗଜରେ ଗୋଟିଏ ଛୋଟିଆ ହାରର ଫଟୋ ଦେଖାଗଲା।
ଆହା, ଏତେ ସୁନ୍ଦର ଏଇଟା! ଏଇଥିରୁ ଆରମ୍ଭ କରିବା କଥା ମତେ ଆଉ।
ସେ କଇଁଚି ନେଲା ଆଉ ସେ ହାରର ଫଟୋକୁ କାଟିବା ଆରମ୍ଭ କରିଦେଲା। ସେ କାଗଜ କାଟିବା ସରିବା ମାତ୍ରେ ହିଁ ସତସତିକା ନେକଲେସରେ ବଦଳିଗଲା। ବାସ୍, ଗୋଟିଏ ପରେ ଗୋଟିଏ ଫଟୋ କାଟିବା ସେ ଆରମ୍ଭ କରିଦେଲା। ଏହିଭଳି ଗୋଟିଏ ଘଣ୍ଟା ଭିତରେ ଗହଣା ଓ ଜିନିଷପତ୍ର ଭରିଦେଲା। ଏବେ ପେପର ବି ସରିଗଲା, ଆଉ ଗୋଟିଏ ହିଁ ନ୍ୟୁଜ୍ ପେପର ଥିଲା। ସେ ସେଇ କାଗଜରେ ତାକୁ ଗୋଟିଏ ହୀରାର ମୁଦି ଦେଖାଗଲା।
ଆରେ ବାଃ, ହୀରାର ମୁଦି! ଏଇଟା ମୋ ହାତରେ କେତେ ଭଲ ଲାଗିବ ନା? ଜଲ୍ଦି କାଟି ପକାଏ।
ଏହା ଭାବି ସେ ଶୀଘ୍ର ଶୀଘ୍ର ସେ ଫଟୋକୁ କାଟିବାକୁ ଲାଗିଲା। କିନ୍ତୁ ସେ ମୁଦି ପଛରେ ଆଉ ଗୋଟିଏ ଫଟୋ ଥିଲା। ସେ ଫଟୋ ପଛରେ ଗୋଟିଏ କଳା ମୁହଁବାଲା ସାପ ଥିଲା। ସେ ଫଟୋକୁ ପାଖରେ ରଖିବା ଦ୍ୱାରା ହିଁ ସେ ଫଟୋ ସତସତିକା ସାପରେ ପରିଣତ ହେଇଗଲା।
ସାପ, ସାପ, ବଞ୍ଚାଅ, ବଞ୍ଚାଅ ମତେ!
ସେ ଚିଲ୍ଲେଇକି ରାସ୍ତାକୁ ଆସିଗଲା ଆଉ ଦୌଡ଼ିବାକୁ ଲାଗିଲା। ବିମଳା ପଛରେ ସେ ସାପ ବି ଚାଲୁଥିଲା। ସେଇ ରାସ୍ତାରେ ଚାଲୁଥିବା ବିମଳାର ଶାଶୁକୁ ବିମଳା ଆଉ ତା ପଛରେ ପଡ଼ିଥିବା ସାପକୁ ସେ ଦେଖି ସବୁ କଥା ବୁଝିଗଲା। ସେ ତୁରନ୍ତ ବିମଳା ପାଖକୁ ଗଲା ଆଉ ସେ ବିମଳା ହାତରୁ କଇଁଚି ନେଇ ପୋଖରୀକୁ ଚାଲିଗଲା ଆଉ ସେଠି ପକେଇଦେଲା। ଆଉ ସେ ସାପ ସେ ପାଣି ଭିତରକୁ ଚାଲିଗଲା ଆଉ ତା ସାଙ୍ଗରେ ସବୁ ଜିନିଷ ପତ୍ର ଆଉ ଗହଣା ଗଣ୍ଠି ମଧ୍ୟ ପୋଖରୀକୁ ଚାଲିଗଲା।
ତୋର କେବେ ବି ଅକଲ ପଶିବନି, ଜଣା ନାହିଁ ତୁ କେବେ ଯାଇକି ସୁଧୁରିବୁ।
ସେ ଯିବା ପରେ,
କଇଁଚି ଗଲା ତ ଗଲା, ମୋ ଜୀବନ ତ ବଞ୍ଚିଗଲା ନା।
ଏହା ଭାବି ସେ ଖୁସି ହେବାକୁ ଲାଗିଲା।
ଦାଦା ଟିଭି।
ଆଉ ଏମିତିଆ ମଜାଦାର କାହାଣୀ ପାଇଁ ଆମ ସହିତ ଆପଣ ଯୋଡ଼ି ହୋଇଥାନ୍ତୁ।